ହାଏ, ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ଅନୁଦାନ ପ୍ରତ୍ୟାଶୀ 194 କଳାହାଣ୍ଡି ଜିଲ୍ଲାର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ବ୍ଲଗ୍ସ। ଆଜି ଅନୁଦାନ ପ୍ରତ୍ୟାଶୀ 194 ବିଦ୍ୟାଳୟ, କଳାହାଣ୍ଡି ଜିଲ୍ଲା ଖଗେଶ୍ୱର ଉଚ୍ଚ ବିଦ୍ୟାଳୟ ବଲଦିଆମାଲଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ କଳାହାଣ୍ଡି ଜିଲ୍ଲାର ଅନୁଦାନ ପ୍ରତ୍ୟାଶୀ 11ଟି ସ୍କୁଲ ମଧ୍ୟରୁ ଜିଲ୍ଲା ସଭାପତିଙ୍କର ସଭାପତିତ୍ୱରେ ଓଷ୍ଟାର କଳାହାଣ୍ଡି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ କ୍ରାନ୍ତି ଦିବସ ଏବଂ ଅଗଷ୍ଟ 16 ତାରିଖ 3 ଦିନ ବ୍ୟାପୀ ଯେଉଁ ଧାରଣା, ସେଇଠି ଉପସ୍ଥିତ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଆଉ ବୈଠକର ସର୍ବସମ୍ମତି କ୍ରମେ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଆଗାମୀ 9 ତାରିଖ କ୍ରାନ୍ତି ଦିବସ ଦିନ ମା ମାଣିକେଶ୍ୱରୀ ମନ୍ଦିର ଠାରୁ DO office ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରି DO office ସମ୍ମୁଖରେ ଧାରଣା ଦିଆଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ 9 ଜଣ ଯିବା ପାଇଁ ସ୍ଥିର କରାଗଲା। ଆଗାମୀ ଭୁବନେଶ୍ୱର ଧାରଣା ପାଇଁ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରୁ 5 ଜଣ ଲେଖାଏଁ ଯିବା ପାଇଁ ସ୍ଥିର କରାଗଲା। ଏଣୁ ଆଗାମୀ ରଣାଙ୍ଗନରେ କିପରି ନିଜର ହକ୍ ପାଇବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏଣୁ ଆମେ ଆଗାମୀ କ୍ରାନ୍ତି ଦିବସ ଏବଂ ଭୁବନେଶ୍ୱରରେ କିପରି ବହୁ ସଂଖ୍ୟାରେ ଯୋଗଦାନ କରିବେ, ସେଥିପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା।